ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମା ଗାୟତ୍ରୀ, welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଜି ଗୋଟେ ନୂଆ ଜିନିଷ ହେବା ପାଇଁ ଯାଉଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ। ସେ ଜିନିଷଟା କୁହାହେବନି, କିନ୍ତୁ ହେଇସାରିଲା ପରେ ଆପଣମାନଙ୍କୁ ସେଇଟା କୁହାଯିବ। ଭଲ ଜିନିଷଟା ହେବ ତ ଆପଣମାନଙ୍କୁ ମୁଁ କହିବିନି। ତ ଦେଖିବା ମାନେ କ'ଣ ହେବ ଆଜି। ମମି, ଆଜି କ'ଣ ହେବ କିଛି କହିବୁନୁ? ଆଜି ଗୋଟେ ଭଲ ଜିନିଷଟା ହେବ, ମାନେ ଆମେ କେବେ ଖାଇନୁ, ଆଜି ଆମେ ଟେଷ୍ଟ କରିବୁ। କିନ୍ତୁ ସେ ଜିନିଷଟା ବହୁତ ମାନେ ସେ ଜିନିଷଟା ମାନେ ସମସ୍ତେ ଖାଇଛନ୍ତି, କିନ୍ତୁ ମୁଁ ଖାଇନି। ଆଉ ସବୁ ସମସ୍ତେ ଖାଇଥିବେ, କିନ୍ତୁ ମୁଁ ଖାଇନି ଜମା। ସେ ଏକୁଟା ସେ ଜିନିଷଟା ମୁଁ ଜମା କେବେ ଖାଇନି। ଆଜି ଖାଇବି, ଦେଖିବା କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ଟେଷ୍ଟ ଲାଗୁଛି। ଆଜି ଗୋଟେ ନୂଆ ଜିନିଷଟା ହେବ, ମାନେ ଆମ ଘରେ ଆଜି ନୂଆ ଜିନିଷଟା ହେବ, କିନ୍ତୁ ସେଇଟା ବହୁତ ପୁରୁଣା। କିନ୍ତୁ ଆମ ଘରେ ଆଜି ନୂଆ ଜିନିଷଟା ହେବ, ଆମ ଘରେ ଆଜି ନୂଆ ଜିନିଷଟା ହେବ, କିନ୍ତୁ ସିଏ କିନ୍ତୁ ବହୁତ ପୁରୁଣା।
ଅଣ୍ଡାଟା ଧୋଉଛି।
ଅଣ୍ଡାକୁ ଫେରେ ଧୁଆ ହେଉଛି?
ଧୋଇଦେଇ ପରିଷ୍କାର ଦେଖାଯିବ।
ହଉ, ଠିକ୍ ଅଛି।
ଧୋଇଦେଲେ ଟିକେ ପରିଷ୍କାର ପରିଷ୍କାର ଦେଖାଯାଉଛି।
ଅଣ୍ଡାକୁ ଏବେ ଆମର ଧୁଆ ହେଉଛି, ପୁରା ପରିଷ୍କାର କରାଯାଉଛି। ଏବେ ଆମର ଅଣ୍ଡାକୁ ବଏଲ୍ କରାଯିବ, ସିଝାଯିବ। ମମି ଅଛନ୍ତି ଏବେ ସିଝେଇବା ଦାୟିତ୍ୱରେ, ନା ନା?
ମମି କରିବା ଦାୟିତ୍ୱ, ତମର ଖାଇବା ଦାୟିତ୍ୱ। ମମି କରିବା ଦାୟିତ୍ୱ, ତମର ଖାଇବା ଦାୟିତ୍ୱ।
ମୁଁ କରିବା ଦାୟିତ୍ୱ, ତୁମର ଖାଲି ଖାଇବା ଦାୟିତ୍ୱ। ମୁଁ କରିବା ଦାୟିତ୍ୱ, ତୁମର ଖାଲି ଖାଇବା ଦାୟିତ୍ୱ। ମୁଁ କରିବା ଦାୟିତ୍ୱ, ତୁମର ଖାଲି ଖାଇବା ଦାୟିତ୍ୱ।
ହେଇ ହଜିଗଲାଣି। ଏବେ ଆମର ହବ ଗୋଟେ ଭଲ ଜିନିଷଟେ, ଦେଖିବା କ'ଣ ହେଉଛି ହେଲା। ବହୁତ ବଢ଼ିଆ ଜିନିଷଟା ଏବେ ହବା। ଏଇଟା ମୁଁ ପ୍ରଥମ ଥର ଖାଉଛି ନା, ଏ ଜିନିଷଟା ମୁଁ କେବେ ଖାଇନି, ସେଥିପାଇଁ ମୋ ପାଇଁ ହେଉଛି ନୂଆ, ଆମ ଘର ପାଇଁ ହେଉଛି ନୂଆ। କାହିଁକିନା ଆମର ବି ଏଠି କେହି ଖାଇନଥିଲେ, ତ ବାହାରେ ଖାଇଥିବେ କିନ୍ତୁ ଘରେ କେହି ଖାଇ, ଘରେ ବି ହେଇନି ଆମର କେବେ, ଆଉ ଘରେ କେହି ଖାଇନାହାନ୍ତି। ତ ଏଇଟା ଆମର ହେଉଛି ବି ନୂଆ ଆଉ ଆମ ଘର ଲୋକଙ୍କର ବି ନୂଆ।
ଘରେ ହେଇନି, ଖାଇନାହାନ୍ତି ନା ଖାଇଛନ୍ତି?
ହଁ, ଖାଇଛନ୍ତି କିନ୍ତୁ ଘରେ ହେଇନି।
ବାହାରେ ଖାଇଛନ୍ତି।
ହଁ, ବାହାରେ ଖାଇଛନ୍ତି।
ଘରେ କେବେ ଖାଇନାହାନ୍ତି। ସେଟା ଘରେ ତିଆରି ହବ ନା, ସେଟା ଆମ ପାଇଁ ନୂଆ ଆଉ।
ହଁ।
ଘରେ ତିଆରି ହବ ମାନେ ନୂଆ।
ଅଣ୍ଡା ଫାଟି ବସିଗଲା ଏବେ, ମମିର ଅଣ୍ଡା ଫାଟି ବସିଗଲା, ସିଝା ହବ। କି ଗୀତ ଗାଉଛୁ?
ତୁ ଯୋଉ ଗୀତ ଗାଉଛୁ, ମୁଁ ସେଇ ଗୀତ ଗାଉଛି।
କି ଗୀତ ଗାଉଛୁ କହୁନୁ?
ମାଠି ଆମ ଭାଙ୍ଗିଗଲା।
ଗାନ।
ମାଠି ଆମ ଭାଙ୍ଗିଦେଲା କଳା କାନୁ ବଡ଼ ଦଗାଦିଆ।
ଇସ୍, ବଢ଼ିଆ ଲାଗିଲା।
କପଟି କଲା, ମାନ ମହତ ଗଲା, କଟି ଆସେ ନଟି ଆସେ ହଟ କୁଟିଆ, ମାଟିଆ ମାଟି ଆମ ଭାଙ୍ଗିଦେଲା କଳା କାନୁ ବଡ଼ ଦଗାଦିଆ।
ତାଳି ମାର, ତାଳି ମାର, ତାଳି ମାର। ମୁଁ ବଢ଼ିଆ ଗୀତ ଗାଇଲା। ଆଉ ନମିତା ଅଗ୍ରୱାଲକୁ ଯା ଆଜ୍ଞା।
ମାନେ ତାଙ୍କ ଭଳିଆ ଆମେ କେବେ ହେଇପାରିବା ନା।
ନମିତା ଅଗ୍ରୱାଲ ଭଳିଆ ନା କେହି ହେଇପାରିବେନି ତାଙ୍କ ଭଳିଆ। ତ ବହୁତ ଭଲ ଗୀତ ଗାଆନ୍ତି, ଆଉ ତାଙ୍କ ଭଳିଆ କିଏ ହେଇପାରିବ? ଏଠି ଆମର ଚାହା ବସିଛି, ଏଠି ଆମର ଚା ବସିଛି, ଆଉ ଏଠି ଆମର କ୍ଷୀର ବସିଛି। ଏଥିରେ କ'ଣ ଅଛି ଦେଖିବା। ପାଣି। ମୁଁ ଭାବିଲି କି କ୍ଷୀର ଅଛି, ଏଥିରେ ଦେଖା ପାଣି। ଏଠି ସମସ୍ତେ ବସି ଟିଭି ଦେଖୁଛନ୍ତି। ଆଉ ସମସ୍ତେ ବସି ଟିଭି ଦେଖୁଛନ୍ତି।
ଫସଲ କଣ ହବ? ଅଛି।
ଟ୍ୟୁସନ୍ ହେଉଛି।
କଣ ହବ?
ଗୁଗୁ, ଆଜି ଗୋଟେ ନୂଆ ଜିନିଷଟା ହେଉଛି ହେଲା, ଆଉ ଆମ ଘରେ ସେଇଟା ଫାଷ୍ଟ। କାହିଁକିନା ମାନେ ବାହାରେ ସବୁଆଡ଼େ ମିଳେ, କିନ୍ତୁ ଆମେ କହିବାନି ଆଜି କ'ଣ ନୂଆ ଜିନିଷଟା ହେଉଛି। ସେ ନୂଆ ଜିନିଷଟା ଆମ ପାଇଁ ଖାସ୍, କିନ୍ତୁ ମୁଁ କେବେ ଖାଇନାହିଁ, ମୁଁ କେବେ ଖାଇନି। ବ୍ରେଡ଼୍ ଚପ୍ ଖାଇଛି, କିନ୍ତୁ ଆଉ କିଛି ଚପ୍ ଖାଇନାହିଁ, ଚପ୍ ଖାଇନାହିଁ।
ଚପ୍ ଖାଇନାହିଁ, ବସିଛି। ତ ଚାଲନ୍ତୁ, ଏବେ ଆମେ କ'ଣ ମସଲା ଫସଲା ଛଡ଼େଇ ନେବା, ପିଆଜ। ଏବେ ଆମର ପୁରା ଡହ ଡହ ହେଇ ଫୁଟୁଛି, ଅଣ୍ଡା ବଏଲ୍ ହେଉଛି। ଅଣ୍ଡା ଛଡ଼ା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଅଣ୍ଡା ଛଡ଼ଉଛୁ? ହଁ, କେତେଟା ଅଣ୍ଡା ଭଲ ଅଛି?
ଯେତେଟା ଛଡ଼େଇଲେଣି।
କୁଆ ଖୁମ୍ପିଲା ଭଳିଆ ହେଇଛି। ହଉ।
ମାମୁନି, କ'ଣ କରୁଛୁ? ମସଲା ବାଗଉଛୁ? ଆଁ?
ରସୁଣ ପିଆଜ କାଟୁଛି, ମସଲା ବଟା। ରସୁଣ ପିଆଜ କାଟୁଛି।
ଏଠି କ'ଣ ହବ ଧନ? ଏଇଟା କ'ଣ ହବ? ଏଁ? ଖାଇ ଧରିକି ବସିଛି, କହୁଛି କ'ଣ ହବ ମୁଁ ଜାଣିନି।
ସେତିକି, ଏତିକି ବାସ୍।
ରସୁଣ ଟିକେ ଅଧିକ।
ପିଆଜ ଦେ ସାଇଡ଼ରେ।
ଅଦା ପକେଇବି ନା?
ହଁ, ଅଳ୍ପ ଟିକେ ଅଦା ବେଶୀ ପକେଇବୁ।
ଏତିକି।
ଓ, ଅଦା ତା ଦେହରେ ଅଛି ପା।
ଆମର ଦେଇ ମତେ ଦେ।
ଆମର କେତେ ପିଆଜ?
ଆରେ ଆରେ ଆରେ, ଅଳ୍ପ ଟିକେ କାଟ। ସେତିକି କାଟ। ଏତିକି ତରକାରୀ ପାଇଁ ତ?
ହଁ, ମୋର ତରକାରୀ ପାଇଁ।
କ'ଣ ଖାଇବୁ? କଣ? କୋଉଟା? ପାନ ମୁଁ ରଖିବି।
ପିମ୍ପୁଡ଼ି, ପିମ୍ପୁଡ଼ି।
ମସଲା ବନେଇବି।
ଆଳୁ ମସଲା ବାଗା ହଉଛି। ଆଳୁ ମସଲା ବାଗଉଛୁ। ଆଳୁ ମସଲାଟା ବାଗଉଛୁ, କେତେ ଖୁସି? ଆଳୁ ମସଲାଟା ସିକ୍ରେଟ୍ ଅଛି। ଏଟା କ'ଣ ଅଛି? ତରକାରୀ। ଏଟା ଆଳୁ ତରକାରୀ, ଆଳୁ ତରକାରୀ। ଏଟା ହେଉଛି ଆଳୁ ମସଲା, ଏଟା ହେଉଛି ଆଳୁ ତରକାରୀ। ଏଟା କ'ଣ? ଏଟା ରୁଟି, ଏଟା ରୁଟି। କ'ଣ ହେଲା? ଲୁଣ ପଡ଼ୁଛି।
ସ୍ୱାଦ ଅନୁସାରେ ଲୁଣ।
ଲୁଣ ପଇଲା, ହଳଦୀ ପଇଲା, ପିଆଜ ପଇଲା, ରସୁଣ ପଇଲା, ଆଉ କ'ଣ ପଇଲା? ଅଦା ପଇଲା। ସବୁ ଅଦା ପଡ଼ିଲା, ଅଦା ପଡ଼ିଲା, ରସୁଣ ପଡ଼ିଲା, ପିଆଜ ପଡ଼ିଲା, ଆଉ ହଳଦୀ ଗୁଣ୍ଡ ପଡ଼ିଲା, ଆଉ ଲୁଣ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
କେମିତି ଲାଗୁଛି? ଚାଖି।
ଲୁଣଟା ପକେଇଛୁ କି ନାହିଁ ଚାଖିଦେବି ନା? ଅଲଣା ହେଇଛି।
ଅଲଣା ଭଲ ଲାଗୁଛି ନା?
ଭଲ ଲାଗୁଛି, କିନ୍ତୁ ଅଲଣା ହେଇଛି।
ହୁଁ।
ଲଙ୍କା ତ ଜମା ପକେଇନୁ।
ନା, ଲଙ୍କା ପକେଇନି।
ଲଙ୍କା ଟିକେ ପକେଇନି।
ମମି ଏବେ ଲଙ୍କା ପକେଇବ। ଛେଚି ଅଧିକ ରାଗ ଲାଗିବ।
କିଛି ଲାଗିବନି।
ଏବେ ଆମର ଏକ୍ସଟ୍ରା ଲଙ୍କା ଭଜା ହେଇକି ପଡ଼ୁଛି, ମାନେ ଲଙ୍କା ଏଥିରେ ପଡ଼ିନି ନା, ଲଙ୍କା ଏଥିରେ ପଡ଼ିନି, ସେଥିପାଇଁ ଏକ୍ସଟ୍ରା ଲଙ୍କା ଭଜା ହେଉଛି। ଲଙ୍କା ଭଜା ହେଇକି ଏଥିରେ ପଡ଼ିବ, ଏଥିରେ ପଡ଼ିବ। ଆଉଥରେ, ଆଉଥରେ।
ଲୁଣ ପକେଇଛୁ?
ଆଉଥରେ।
କାମ ଚାଲିଛି, ସବୁ ମସଲା ଦିଆ ଭରା ହଉଛି।
ମସଲା ଦିଆହେଉଛି ଏଠି। ପୁରା।
ଆଳୁ ଫାଳୁରୁ ଆଳୁ ମାନେ ମସଲା ଭରା ହେଉଛି ଯେଉଁ ପାଉରୁଟିରେ। ଏଇଟା ବ୍ରେଡ୍ ଚପ୍। ଏମିତି ଚିଣ୍ଟୁ ଭାଇ ଆଉ ମମି। ବ୍ରେଡ୍ ଚପ୍ ବାଲା, ବ୍ରେଡ୍ ଚପ୍ ବାଲା ଅନା।
ଦେଖ ତ କେମିତି, ଖାଇକି ଦେଖ ତ, ଖାଇକି ଦେଖ, ଚାଖିକି।
ଟିକେ ଦେଖ। ମୋତେ ବହୁତ ଭଲ ଲାଗୁଛି। ତାହେଲେ କେମିତି ଲାଗୁଛି?
କହୁଥିଲି ବା ରାଗ ହେଇଯିବ, ରାଗ ଲାଗୁଛି ନା କିଛି ରାଗ?
ସେ ଲଙ୍କା ରାଗ ଲାଗୁଛି।
ମୁଁ ନିଜେ କରିଛି ଆଳୁ ଚପ୍।
ଲଙ୍କାଟା ଦେଖାଯାଉଛି ନା ବୁଢ଼ୀ ଫେସ୍?
ଷ୍ଟାର୍ଟ ହବ। ଗୋଳା ଗୋଳି ଚାଲିଛି।
2 ମାସର ପକେଇମି।
ଏକାଥରେ ଗୋଳେଇଲେ।
ଆମର ପାଞ୍ଚିଆ ଭାଇ ପାଞ୍ଚିଆ କରିଦେଲେ, ଯୋଉ ୟାକୁ ବ୍ରେଡ୍ ଚପ୍ ଭାଇ ପାଞ୍ଚିଆ କରିଦେଲେ ତ ଆଉ ଥରେ
ଆଉ ଦେଇଦେବୁ?
ନା ନା, ପାଣି
ବେସନ ପଡୁଛି।
ନା, ଟିକେ ଥାଉ, ଉପରେ ପାଣି ଭଳିଆ ହେଲେ।
ଏବେ ଆମର କର୍ଣ୍ଣଫ୍ଲୋର୍ ଆସିଗଲା, ମାନେ ପାଞ୍ଚିଆ ହେଇଗଲା, ଭାଇ ପାଣିଆ କରିଦେଲେ ଏଇ ଯୋଉ
ପାଣି
ପାଣି କର୍ଣ୍ଣଫ୍ଲୋର୍ ଟିକେ ପକା।
ଆଉ ନରମଟା ଭଲ ଲାଗୁଛି।
ଅଣ୍ଡାରେ ଟିକେ ପକେଇଦେବୁ, ଅଣ୍ଡା ପାଇଁ ଟିକେ।
ହେଉଛି ବ୍ରେଡ୍ ଚପ୍। ଜଣେ ହଉନି ଦି ନୂଆ ଜିନିଷ ହେବାକୁ ଯାଉଛି ଅଣ୍ଡାର। ଆମର ହଉଛି ଅଣ୍ଡା କଟା ଯାଉଛି। ସବୁ ଗୁଳି ହେଇଗଲାଣି, ଆଳୁ ଭରା ହେଇକି ରହୁଛି। ହଁ, କାଇଁ ଦେଖାଉଛୁ?
ଏଇଟାରେ ସେକିବ ନା ଖଡ଼ିକା?
ଅଣ୍ଡା ଚପ୍ ଭାଇକୁ ଅଣ୍ଡା ଚପ୍ ଯୋଉ ଚିରୁକୁଣି ଦଳ ଅଣ୍ଡା ଛଙ୍କା ହବ, ସବୁ ଖାଇବେ ନା।
ଏବେ ଆଇଲା ଭଲ।
ଏବେ ଅଣ୍ଡା ଛଙ୍କା ହଉଛି। ଏମିତି ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା। ହଁ, ଅଣ୍ଡା ଛଙ୍କା ହଉଛି, ଅଣ୍ଡା ଛଙ୍କା ହଉଛି ଏବେ। ଗୁଗୁର ମୋର ଏଇଠି ଠିଆ ହେଇଛୁ, ଗୁଗୁର ମୋର ଏବେ ଏଇଠି ଠିଆ ହେଇଛୁ ଆଉ ମମି ଠିଆ ହେଇଛି।
ପାଣି ଆଉ
ମମି ଠିଆ ହେଇଛି, କିନ୍ତୁ ଖାଇବନି ସେ, ବ୍ରେଡ୍ ଚପ୍ ଖାଇବ। ତ ଏଇଟା ମୁଁ କହୁଥିଲି, ଏବେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ ଅଣ୍ଡା ଚପ୍। ଆଉ ବ୍ରେଡ଼୍ ଚପ୍ ତ ହେଇଛି ଆମର, ମୁଁ ନେକ୍ସଟ ବ୍ଲଗ୍ରେ ଛାଡ଼ିଥିଲି ବ୍ରେଡ଼୍ ଚପ୍। ଆଉ ଅଣ୍ଡା ଚପ୍ ଆମେ ଖାଉଛୁ। ଅଣ୍ଡା ଚପ୍, ବ୍ରେଡ଼୍ ଚପ୍ କାଠୁଆ କରି ନିଜେ ବି କାଠିଆ ହେଇଗଲେଣି।
ଖାଇବା ସୋଡ଼ା ପକେଇବୁ କି?
ପକେଇଯିବା।
ଅଣ୍ଡା ଚପ୍ ଦିଦି କ'ଣ ଧରି ବସ ନା। ଏବେ ଆମର ଖାଇବା ସୋଡ଼ା ପଡ଼ୁଛି। ଏଇ ଛୁଆଟି ଝାଡ଼ା ପିଉରି ପକେଇଲାଣି, ଏଇ ଛୁଆଟି ଝାଡ଼ା ପିଉରି ପକେଇଲାଣି ବସୁ। ଅଣ୍ଡା ଛଙ୍କା ହଉଛି, ଅଣ୍ଡା ଚପ୍।
ଜାଳ କମ୍ ଦେ, ପୋଡ଼ିବନି।
କେତେ ଖୁସି।
ଫାଇନାଲି, ଫାଇନାଲି, ଫାଇନାଲି ରିଭିଲ୍ ହେଇଗଲା ନା।
କ'ଣ କହିଲୁ?
ରିଭିଲ୍ ହେଇଗଲା ନା କ'ଣ ବନା ହଉଛି ନୂଆ ଜିନିଷଟା।
ଓ, ଆଉ ତାପରେ ଆଳୁ ଚୋଖା ଭିତରେ ଦିଆ ହେଇକି ହୁଏ କି?
ଆଳୁ ଭିତରେ ଦିଆହେଇଛି।
ନା, ଆଳୁ ଚୋଖାଟା ଉପରେ ଦିଆଯାଏ କି?
ପୁଣି ଦିଦି ଆଇଲେ। ଇଏ ଆମ ତେଲୁକୁଣି ଦିଦି ଆଇଲେ। ତ ମୁହଁଟା କେମିତି ତେଲିଆ ହେଇଛି ତେଲୁକୁଣି ଦିଦିର।
ଠିକ ନା? ଖାଇବା ପିଇବା ଚାଲିଛି ନା? ଅଣ୍ଡା ଚପ୍ କ'ଣ ଶେଷ ହେଇଗଲାଣି? ଖାଲି ତମ ହେଇଗଲାଣି ତମର ତସଲା।
ମୁଁ କାଢି ଦେଇଛି ଏତେ ଗୋଟା ଆଣିଛି କାଁ କାଁ।
ଗୁଗୁ। ଟେଷ୍ଟି କ'ଣ?
ଅଣ୍ଡା ଚପ୍ କିଏ ଖାଇବ ଆସ।
ଧନ, ଟେଷ୍ଟି କ'ଣ? ଭଲ ନା ଖରାପ? ଭଲ।
ଡାଇନିଂ ଟେବୁଲ ଗୋଟେ ସସ୍ ଅଛି ତ?
ସସ୍ ହଉ, ଦଉଛି।
କୁହ, ଏମିତି କୁହ ସମସ୍ତେ, ଏମିତି କୁହ, ଅଣ୍ଡା ଚପ୍।
ଓକେ ଫ୍ରେଣ୍ଡସ୍, ଖାଇବା ପାଇଁ ତ ଏବେ ସବୁ ସରିଗଲା। ଆଉ ଆମେ କେବେ ଅଣ୍ଡା ଚପ୍ ଖାଇନଥିଲୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲୁ। ବହୁତ ଭଲ ଲାଗିଲା ଆଉ ଟେଷ୍ଟି ବି ଲାଗିଲା। ବ୍ରେଡ଼୍ ଚପ୍ କିନ୍ତୁ ସବୁବେଳେ ଖାଉ ଆମେ। ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.